ବିଲାତିର ଅଭାବୀ ବିକ୍ରି। କିଲୋ ପିଛା ମାତ୍ର 2 ଟଙ୍କାରେ ବିଲାତି ବିକ୍ରି କରୁଛନ୍ତି ଚାଷୀ। ଚଳିତ ବର୍ଷ ବିଲାତି ଚାଷରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିଲେ। ହେଲେ ଅଭାବୀ ବିକ୍ରି ପାଇଁ ଚାଷୀ ଏବେ ହତାଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ପଦ୍ମପୁରରେ ଏପରି ଅଭାବୀ ବିକ୍ରିର ଅବସ୍ଥା ଦେଖିବାକୁ ମିଳିଛି। ମହିଳାମାନେ ବିଲାତି ତୋଳିବାରେ ଲାଗି ପଡ଼ିଛନ୍ତି। ତୋଳିବା ପରେ ଟ୍ରେରେ ରଖି ଚାଷ ଜମି ନିକଟରେ ଥିବା ଟ୍ରକ୍ରେ ଭର୍ତ୍ତି କରାଯାଉଛି। ଗୋଟିଏ ଟ୍ରେରେ ଥିବା 25 କେଜି ବିଲାତି ପିଛା ଚାଷୀଙ୍କୁ ମିଳୁଛି ମାତ୍ର 50 ଟଙ୍କା। ଜମିରେ ବିଲାତି ସଢ଼ି ପଚି ନଷ୍ଟ ହେଉଥିବା ବେଳେ ଅଭାବୀ ବିକ୍ରି ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
3 ଏକର କରିଥିଲି ଚାଷରେ, ଆଗରୁ ବହୁତ ଲାଭବାନ ହେଉଥିଲା। ବର୍ତ୍ତମାନ ବି ରେଟ୍ ଫଳ ବହୁତ ଜୋର ହେଇଛି, ରେଟ୍ ଟୋଟାଲି ନାହିଁ। 2 ଟଙ୍କା କେଜିରେ ବିକୁଛୁ, ତଥାପି ଫଳ ବିଲରେ ପଡ଼ିକି ରହୁଛି। ତାକୁ ଚାଷରେ ବି ଆମେ କେମିତି ଋଣ ଆଣିଛୁ, କେମିତି ସୁଝିମୁ ତା ବି ଅନୁଭବ କରିପାରୁନୁ। ତେଣୁକରି କେମିତି ଚାଷ କରିକିରି ଯେଉଁ ପଇସାଟାକୁ ଲୋନ୍ ଋଣରେ ଆଣିଛୁ, ତାକୁ କେମିତି ସୁଝିମୁ ଆମେ କିଛି ଚିନ୍ତା କରିପାରୁନୁ।
ବିଲାତିରେ ଆଗରୁ ଆଜ୍ଞା ଟିକେ ରେଟ୍ ଥିଲା, ଆଉ ରେଟ୍ ତାପରେ କଟିଯାଇଛି। ବିଲାତି 40 ଟଙ୍କା, 50 ଟଙ୍କା ଟ୍ରେ। ଚାଷୀ କ'ଣ କରିବ? ଆତ୍ମହତ୍ୟା କରିବ। ଋଣ ଆଜ୍ଞା ଆମେ 30-40 ହଜାର ଇଏ କର୍ଜରେ ଆଣିଥିଲୁ। ଆଉ କ'ଣ କରିବୁ ଆଉ ଆଜ୍ଞା? ଏଇଆ ତ ହେଉଛି, ଚାଷୀ ଦେଖୁଛନ୍ତି। ଆଉ ମୂଳଧନ ଉଠେଇବୁ କ'ଣ ଆଜ୍ଞା? ଏ ବର୍ଷ ଆଇଲା ବେଳକୁ ସୁଧରେ ଦେବୁ ଆଉ ପଇସା।
ଗତ ବର୍ଷ ଭଳି ଏ ବର୍ଷ ଟମାଟୋ ଚାଷରୁ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲେ। ହେଲେ ହଠାତ୍ ଟମାଟୋ ଦର କମ୍ ହେବା କାରଣରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଉପଯୁକ୍ତ ବଜାର ଅଭାବ ସାଙ୍ଗକୁ ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେଉଁ ବିଲାତି ଚାଷ କରିଥିଲୁ, ବୁଡ଼ିଗନୁ ଏ ବର୍ଷ ଆଜ୍ଞା। ବିଲାତି ତ ଏଇନା କିଏ ଫଳ ହେଇଥିଲା ଆଜ୍ଞା, ଆଉ ଦେଖିଲା ବେଳକୁ ବିଲରେ ଗରାଖି ଜୁଟୁନାହାନ୍ତି। 2 ଟଙ୍କା ଲେଖା କିଲୋ କହୁଛନ୍ତି, ତଥାପି ଖୋସାମତି କରିକି ତୋଳିଆ ମଜୁରୀ ଉଠୁନି। ବହୁତ ଧାତା ହେଇଛି ଆଉ ରେଟ୍ କଟିଗଲା ଆଜ୍ଞା। ଆମେ ତ ଜାଣିପାରିଲୁନୁ କ'ଣ ଏମିତି ହେବ ବୋଲି। ଆଉ ଋଣ କରିକି ପଇସା ବ୍ୟାଙ୍କରୁ ଚାଷ କରିଥିଲୁ, ସେ ଆଉ କ'ଣ ଛାଡ଼ିଦେବେ ନା? ପାଣି ବାଲା ଯେଉଁ ସାର ବାଲା କୋଡ଼ିଥିଲା ଆଜ୍ଞା, ଯେଉଁ ପରିଶ୍ରମ କରି, ସିଏ ଆଉ ଛାଡ଼ିଦେବେ କି?
ବିଲାତି ବଜାର ତ ଆଜ୍ଞା ଆଗରୁ ଯାହା ବି 200 300ରେ ବିକିଥିଲୁ ଫାଷ୍ଟ ଫାଷ୍ଟ। ତାପରେ ବିଲାତି ଆମର ବାହାରିବା ଟାଇମ୍ରେ ବି ବଜାର ପୁରା କଟିଯାଇଛି। ଯେହେତୁ ଶାଗ ମାଛ ରେଟ୍ରେ ବି ଆମେ ଦେଉଛୁ, ଆମର କିଲୋ ପଡ଼ିବ 1.5 ଟଙ୍କା ପ୍ରାୟ, ପର ଡେ କିଲୋରେ 1.5 ଟଙ୍କା ପଡ଼ିବ। ଆମେ 40 ଟଙ୍କା 50 ଟଙ୍କା ଦେଉଛୁ। 27 କିଲୋ 28 କିଲୋ ବିଲାତି ରହୁଛି, ଟମାଟୋ ରହୁଛି ପ୍ରତି ଟ୍ରେରେ। ଯେହେତୁ ଶାଗ ମାଛରେ ଦେବାକୁ ପଡ଼ୁଛି, ଏଠି ବଜାର ନାହିଁ। ସରକାର ଥ୍ରୋରୁ କିଛି ଗୋଟେ ବଜାର ଗୋଟେ ରହିଥିଲେ ଚାଷୀ ଉପକୃତ ପାଇଁ ଉପକୃତ ହେଇଥାନ୍ତେ। କି ସରକାରର କିଛି ସହଜ ସୁଯୋଗ ନାହିଁ ଯେ ଚାଷୀ ଆମେ ଶାଗ ମାଛ ରେଟ୍ରେ ଦେବା ବାଧ୍ୟତା ହେଉଛୁ। ଯେହେତୁ ଶୀତଳ ଭଣ୍ଡାର ଗୋଟେ ବି ଏଠି ଆମର ସରକାର ଥ୍ରୋରୁ ବି ହେଲେ ଭଲ ହୁଅନ୍ତା। ଏଠି ବି ଶୀତଳ ଭଣ୍ଡାର ବି ନାହିଁ। ଏଠି ଚାଷୀ ବି ଯେତିକି ଥିଲେ ବି ଏଠି ଶୀତଳ ସବୁ କୌଣସି ସୁବିଧା ନଥିବାରୁ ସବୁ ଚାଷୀ ଉପକୃତ ଏଠି ମାନେ ସବୁ ଲସ୍ କରୁଛନ୍ତି।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।